ନମସ୍କାର, ଜୟ ଜଗନ୍ନାଥ। ଆଜି ଭାବିଛି ଯେଉଁ ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଛି ମିଡ଼ିଆ, ତା ବିଷୟରେ ଗୋଟେ ସଂକ୍ଷେପରେ, ବହୁତ ସଂକ୍ଷେପରେ କହିବି। ମିଡ଼ିଆ ତାହାକୁ କୁହାଯାଉଥିଲା ଯାହା ମାନେ ମାଟି ତଳେ, ପଙ୍କ ତଳେ ବା ଲୋକଙ୍କ ଅଗୋଚରରେ ଥିଲା, ତାକୁ ଲୋକମାନଙ୍କ ପାଖକୁ ଯୋଉ ପ୍ରୋସେସରେ ଅଣାଯାଉଥିଲା ବା ଯାହା ମାଧ୍ୟମରେ ଅଣାଯାଉଥିଲା, ତାହାକୁ ମିଡ଼ିଆ କୁହାଯାଉଥିଲା ବା କୁହାଯାଏ ମଧ୍ୟ। ଯେମିତିକି କୌଣସି ଘଟଣାର ସତ୍ୟାସତ୍ୟ ଯୋଉ ଲୁଚିକି ଥାଏ, କଭର ଦେଇକି ତାକୁ ରଖାଯାଇଥାଏ, ତାକୁ ହିଁ ପର୍ଦ୍ଦାଫାଶ କରେ, ଲୋକଙ୍କ ପାଖକୁ ଆଣେ, ତାକୁ କହନ୍ତି ମିଡ଼ିଆ। କିନ୍ତୁ ଯୁଗ ବି ଏବେ ବହୁତ ବଦଳିଗଲାଣି। ମିଡ଼ିଆ ମାନେ ଆଉ ଖବରକୁ ଆଣୁନାହାନ୍ତି। ଖବର ବର୍ତ୍ତମାନ ସେ କେବଳ ପ୍ରଚାର ମାନେ କଲେ ଠିକ କଥା କି ସେମାନେ କେବଳ ପ୍ରଚାର କରୁଛନ୍ତି। ମିଡ଼ିଆର କାମ ଥିଲା ବା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯୋଉ ଯାହାକୁ ମାନ୍ୟତା ଦିଆଯାଇଛି ମିଡ଼ିଆ, ସମ୍ବାଦପତ୍ର ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା ପ୍ରଚାର ଯନ୍ତ୍ରପାତି ହଉ, ଯେ ଯୋଉ ମିଡ଼ିଆ ମାନେ ସବୁ ଅଛି, ଗଣମାଧ୍ୟମ, ସେ ଆଉ ତାଙ୍କ ନିଜ କକ୍ଷ ପଥରେ ନାହାନ୍ତି। ସେମାନେ ଏମିତି ବୁଲୁଛନ୍ତି କାହା ପାଖରେ? ସରକାରଙ୍କ ପାଖରେ। କିନ୍ତୁ ବାସ୍ତବରେ ସେଇଆ ନୁହେଁ ତାଙ୍କର କାମ। ସେମାନେ ତ ତାଙ୍କ ନିଜ କାମକୁ ଜାଣିଛନ୍ତି, କ'ଣ ପାଇଁ ନିଜ କାମ କରୁନାହାନ୍ତି? ଆଉ ସେଥିପାଇଁ ଆମ ଦେଶ ପଛଉଛି, ସେଥିପାଇଁ ଆମ ସରକାର ଦୁର୍ବଳତା ହେଉଛି, ସେଥିପାଇଁ ଆମ ସରକାରରେ ଦୁର୍ନୀତି ବଢୁଛି। ତ କହିବାର ଉଦ୍ଦେଶ୍ୟ, ଯଦି ସରକାରଙ୍କୁ ନିୟନ୍ତ୍ରଣ କରିବା ପାଇଁ ମିଡ଼ିଆର ଯୋଉ ଭୂମିକା ଅଛି ସେ ଯଦି ନ ନିଭେଇବ, ଠିକ୍ ତା ଭୂମିକାଟାକୁ ସେ କାମ ନ କରିବ, ତାହେଲେ ସରକାର ଦୁର୍ବଳ ହେବେ। ଆଗରୁ କଥା ଥିଲା କି ଖବର ସବୁ ଛପା ସରିଲା ପରେ ବିକ୍ରି ହେଉଥିଲା। ତାଜା ଖବର, ଆଜିର ତାଜା ଖବର ଏଇଆ ଏଇଆ, ମାନେ ସରପ୍ରାଇଜ କ'ଣ ଛପା ହୋଇଛି। କିନ୍ତୁ ଏବେ ସେ ଖବରକାଗଜ ଆଗ ବିକ୍ରି ହେଇଯାଉଛି। କାଲି ମୋର 10,000 ପିସ୍ ବାହାରିବ, ଲାଲଚାନ୍ଦ ଜୁଏଲାର ବାହାରିବ ବା ଆୟୁଷ୍ମାନ ଯୋଜନାର ଆଡ଼ଭର୍ଟାଇଜ ବାହାରିବ ବା ଗ୍ୟାସ୍ ଉଜାଲା ଯୋଜନାର କିଏ କାହା ଫଟୋ ରହିକିରି ପ୍ରଚାର ହବ। ତମେ ଏତିକି ଟଙ୍କା ନିଅ, କାଲି ଏତିକି ପିସ୍ ପେପର ମୋର ଛାପିବ। ତମେ ଏତିକି ଟଙ୍କା ନିଅ ମିଡ଼ିଆ ବାଲା, ପ୍ରିଣ୍ଟ ମିଡ଼ିଆ, ତମେ ଏମିତି ମୋର ଛାପିବ। ତୁମେ ଏତିକି ଟଙ୍କା ନିଅ, ତୁମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଜି ଟିଭିରେ, ଆଜ ତକରେ ତମେ ଦେଖେଇବ। ମିଡ଼ିଆର କାମ ସେଇଆ ନୁହେଁ। ମିଡ଼ିଆର କାମ ଆପଣମାନଙ୍କୁ ମୁଁ କହୁଛି, ମିଡ଼ିଆ ଥିଲା ସରକାରଙ୍କର ଯୋଉ ଦୋଷ ଦୁର୍ବଳତା ଅଛି, ଯୋଉ ଦୁର୍ନୀତି ଅଛି, ଯୋଉ ଅସୁବିଧା ମାନ ଅଛି, ସେଇଟାକୁ ଆଣିକି ଲୋକମାନଙ୍କୁ ଦେଖେଇବା, ଯାହାଫଳରେ ସରକାର ଆଉ ଭୁଲ କରିବେ ନାହିଁ। ସରକାର ସବୁବେଳେ ମିଡ଼ିଆକୁ ଡରିବା ଦରକାର। ମାତ୍ର ଏବେ ପ୍ରୋସେସ ବହୁତ ବଦଳିଗଲାଣି ପାଣିପାଗ ପରି। ମିଡ଼ିଆ କ'ଣ ତାର ଦୁର୍ବଳତା ରହୁଛି କୋଉ ବାବଦକୁ, କିନ୍ତୁ ନିଶ୍ଚିତ ରହୁଛି। ହଁ, କୋଉଠି ମିଡ଼ିଆ ପଇସାରେ ବିକ୍ରି ହେଉଛି, କୋଉଠି ଧମକ ଦ୍ୱାରା ବିକ୍ରି ହେଉଛି। ଆପଣ ନିଜେ ଭାବନ୍ତୁ, ଯୋଉ ମିଡ଼ିଆ ହାଉସ୍ ମାନେ, ଯୋଉ ମାଲିକମାନେ, ସେମାନେ ଆଶାୟୀ ଅଛନ୍ତି ଯେ ମୁଁ ରାଜ୍ୟସଭା ଟିକେ ପଳେଇବି, ମୁଁ ବିଧାନସଭାକୁ ଚଢ଼ିଯିବି। ଦେଖୁନାହାନ୍ତି, ମୁଁ ଡେଟା କହୁଛି, ମାନେ ଯେତେକ ବଡ଼ ବଡ଼ ମିଡ଼ିଆ ହାଉସ୍ ଯାହାର ଅଛି, ଯୋଉ କର୍ପୋରେଟ ମାନେ, ସେମାନେ ସବୁ ରାଜ୍ୟସଭା, ଲୋକସଭା, ବିଧାନସଭା ପଳେଇଛନ୍ତି ନା ଥଇଥାନ ହେବା ପାଇଁ। ବାକି ରହିଲା ଆଉ ଯୋଉ ଛୋଟ ମିଡ଼ିଆ, ଧରନ୍ତୁ କିଏ ରାଜ୍ୟସଭା ବିଧାନସଭା ଯାଇନି, ତା ସ୍ୱାର୍ଥ ହାସଲ କରିପାରିନି, ସେ କ'ଣ ପାଇଁ ସରକାରଙ୍କୁ ବିରୋଧ କରିବ? ଯଦି ବିରୋଧ କରିବ, ସରକାର କ'ଣ ଆଉ ତାକୁ ଟିକେଟ ଦେବେ? ତାକୁ କ'ଣ ସରକାର ଆଉ ସେ ମିଡ଼ିଆକୁ ଥଇଥାନ କରିବେ? ତ ତେଣୁ ବିକ୍ରି ହେବା ପାଇଁ ବା ପଇସା ରୋଜଗାର ଯୋଗୁଁ ମିଡ଼ିଆ ଆଜି ପଛେଇ ଯାଇଛି। ଯେକୌଣସି ସମ୍ବାଦ ମିଡ଼ିଆ ହଉ ବା ଯୋଉ ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସାମ୍ବାଦିକମାନେ ଆଗରୁ ପ୍ରଶ୍ନ ପଚାରୁଥିଲେ, ଭିଆଇପି ହଉ, ସରକାର ହଉ, ମନ୍ତ୍ରୀ ହଉ, ସଚିବ ହଉ, ଯାହାର ଇଣ୍ଟରଭ୍ୟୁ ନେଉଥିଲେ ସେ ସସ୍ପେନ୍ସରେ ଥିଲା, କ'ଣ ପଚାରିବି କି କ'ଣ କହିବି। ଏଇଟା ଗୋଟେ ମାନେ ଆମ ଯୋଉ ଚାକିରି କଲାବେଳେ ଯୋଉ ଇଣ୍ଟରଭ୍ୟୁ ଭାଇବା ଦିଆଯାଏ ତାରି ପରି। କିନ୍ତୁ ଏବେ ଯୋଉ ଲୋକ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛି, ସେ ଯୋଉ ନେତା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସିଏ ଅଲରେଡି ଫିକ୍ସିଂ ହେଇଯାଉଛି। ତାଙ୍କର କୋଶ୍ଚିନ୍ ଆଉ ଆନ୍ସର ତାଙ୍କ ପାଖରେ ରହିଯାଇଛି ଯେ ଦରକାର ପଡ଼ିଲେ ଏମାନେ ପଚାରୁଛନ୍ତି ଯେ ଏଇ ପ୍ରଶ୍ନ ମୋତେ ପଚାରିଲେ ମୁଁ ଠିକ ଏଇଆ କହିବି, ଯେମିତି ମୋର ଭୋଟ ପବ୍ଲିସିଟି ବଢିବ, ଲୋକମାନେ ମୋତେ ବହୁତ ପସନ୍ଦ କରିବେ। ଏଇଆ ହଉଛି ନା? ନିଶ୍ଚିତ ଏହା ହଉଛି, ଆପଣ ଜାଣୁନାହାନ୍ତି। ଯେମିତି କାହାକୁ ପଚରା ଯାଇଥିଲା, ଆପଣ ଆମ୍ବକୁ ଶୋଷିକି ଖାଆନ୍ତି ନା କାଟିକି ଖାଆନ୍ତି? ଆମ୍ବ ଗଲା ଘଣ୍ଟାକୁ ଆପଣ ଏପୁଟା ପିନ୍ଧନ୍ତି ନା ଘଣ୍ଟା ଏପୁଟ? ଏଇଟା କ'ଣ ପ୍ରଶ୍ନ? ପ୍ରଶ୍ନ ପଚରାଯିବ ଯୋଉଠି ଯାହାକୁ ପ୍ରଶ୍ନ ଯିବ, ପଚରାଯିବ, ଯେଉଁ ସାମ୍ବାଦିକଙ୍କୁ, ଯେଉଁ ମନ୍ତ୍ରୀଙ୍କୁ, ଯେଉଁ ଡିଏମ୍କୁ, ଯେଉଁ ଯାହାକୁ ପଚରାଯିବ, ସାମ୍ବାଦିକ ନେବେ ତାର ଇଣ୍ଟରଭ୍ୟୁ, ସେ ପାଣି ପିଇଦେବେ। ଠିକ ଅଛି, ଏବେ ମୁଁ ମୋ ଓଡ଼ିଶା କଥା କହୁଛି। ସରକାରଙ୍କୁ ଯିଏ ଫାଇନାଲ ଗୋଟେ କଥା, ଯେଉଁ ମିଡ଼ିଆ ସରକାରଙ୍କୁ ବିରୋଧ କଲା, ମୁଁ ଭାବୁଛି ସେ ହେଉଛି ଭଲ ମିଡ଼ିଆ। ଆମ ମିଡ଼ିଆକୁ ତ ନିରପେକ୍ଷ ରଖାଯାଇଛି, କିନ୍ତୁ ଆଜିକାଲି ହେଇଗଲାଣି ଦଳଗତ, ଆପଣ ଜାଣିଥିବେ। ତ ତେଣୁ ମୁଁ ଯାହା ହଉ, ଆମ ଓଡ଼ିଶା ପାଇଁ ଓଟିଭି ହଉ, ଅର୍ଗସ ହଉ, ମୁଁ କିଛି ଦେଖୁଛି, ଭଲ ନ୍ୟୁଜ୍ ଅଛି। କାହିଁକି ନା ମିଡ଼ିଆର କାମ ହେଉଛି ସରକାରଙ୍କ ଦୋଷ, ଦୁର୍ବଳତା, ଦୁର୍ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କର ଅଭାବ, ଅସୁବିଧା, ଆବଶ୍ୟକତା ଯାହା ଯାହା ଅଛି ପ୍ରାପ୍ୟ ସରକାରଙ୍କ ପାଇବାରୁ ଯଦି କିଏ ବଞ୍ଚିତ ହେଉଛି, ତାହେଲେ ଲୋକଲୋଚନକୁ, ସରକାରଙ୍କ ଲୋଚନକୁ ଆଣିବେ, ତାହା ହେଉଛି ମିଡ଼ିଆର କାମ। କିନ୍ତୁ ଯାହା ଆଜିକାଲି ହେଉନାହିଁ। ଆମର ଯେଉଁ ଭାରତରେ ଅଛି, ବହୁତ ବହୁତ ଭଲ ମିଡ଼ିଆ ଅଛି, ଏନଡିଟିଭି ଅଛି, ଆଜ ତକ୍ ଅଛି। ତା ଭିତରୁ ମୁଁ ଏନଡିଟିଭିକୁ ବହୁତ ପସନ୍ଦ କରେ। କାହିଁକି ସେ ସବୁବେଳେ ସରକାରଙ୍କର ଦୋଷ, ସରକାରଙ୍କ ଦୁର୍ବଳତା, ସରକାରଙ୍କର ଦୁର୍ନୀତି ବିଷୟରେ ଲୋକଙ୍କୁ ଅବଗତ କରାନ୍ତି। କିନ୍ତୁ ଅନ୍ୟ ମିଡ଼ିଆ ମାନେ ଅଛନ୍ତି, ସରକାରଙ୍କ ସହିତ ସାଲିସ କରନ୍ତି। ଏଇଟା କ'ଣ ସାଲିସ କରିବା କାମ କି? ଆଉ ଯେଉଁଟା ମିଡ଼ିଆର କାମ ହେଲା ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କୁ ଜଣେଇବା, ସରକାରଙ୍କୁ ମନେ ପକେଇଦେବା, ଏଇଟା ଆପଣ ସାର୍ ସରକାର ଭୁଲ କରୁଛନ୍ତି, ସଂଶୋଧନ କରନ୍ତୁ। ବାକି ସରକାରଙ୍କ ସପୋର୍ଟରେ ଦେଖେଇବା ତ ସେଟା ପ୍ରଚାର ହେଇଗଲା। ଧରନ୍ତୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ କି ଆୟୁଷ୍ମାନ ଯୋଜନା ଅଛି, ମୁଁ ମାନୁଛି ସେଟା ଭଲ ଅଛି, ତାହେଲେ ଆପଣଙ୍କ ଫଟୋ କାହିଁ ରହିବ? ଆପଣ ଉଜାଲା ଯୋଉ ଗ୍ୟାସ୍ ଦଉଛନ୍ତି ମା ମାନଙ୍କୁ, କାହିଁ ଆପଣଙ୍କ ସେଇଟା ରହିବ ଫଟୋ? ଯେମିତିକି ଗୋଟେ ଏବେ ଗୁଜବ ଉଠୁଥିଲା କୋଭିଡ ପାଇଁ, ଛତିଶଗଡ଼ ସରକାର ପ୍ରଧାନମନ୍ତ୍ରୀଙ୍କ ଫଟୋକୁ, ଯୋଉ ଇଞ୍ଜେକ୍ସନ ଦିଆଯାଉଛି ଆମର କୋଭିଡ ଟୀକା, ତାଙ୍କ ଫଟୋ ରହୁଥିଲା, ସେଟାକୁ ସେ ୱିଡ୍ର କରି ନେଇଗଲେ। କାହିଁକି? ଯଦି ସଫଳତାରେ ତୁମର ଭାଗିଦାରୀ ହେଉଛି, ବିଫଳତା ବି ତୁମ ଭାଗ ନିଅ। ଚାହେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ଗାଁର ବିଧାୟକ ହୁଅନ୍ତୁ ବା ସରପଞ୍ଚଟି ହୁଅନ୍ତୁ। କିନ୍ତୁ ଆଜିକାଲି ମିଡ଼ିଆ ସଂସ୍ଥା ବହୁତ ଅସୁବିଧାରେ ପଡ଼ିଗଲାଣି। ଯଦି କିଏ ମୁଣ୍ଡ ଟେକୁଛି ସରକାର ବିରୋଧରେ, ବିରୋଧ ନାହିଁ, ସତ କଥା କହିବା ପାଇଁ, ତାକୁ କଣ୍ଠରୋଧ କରାଯାଉଛି। ମିଡ଼ିଆ ଏବେ ବନ୍ଧା ପଡ଼ିଛି ସତ ପାଖରେ, ସରକାରଙ୍କ ପାଖରେ। ତେଣୁ ମୁଁ ଜଣଙ୍କ ଉପଦେଶ ଥିଲି କି ଆପଣ ସହଜରେ ନ୍ୟୁଜ୍କୁ ଦେଖନ୍ତୁ ନାହିଁ। ରବିଶ କୁମାର କହୁଥିଲେ, ଆପଣମାନେ ମଧ୍ୟ କୌଣସି ନ୍ୟୁଜ୍ ଦେଖନ୍ତୁ ନାହିଁ। ଆପଣଙ୍କୁ ଟିଭି ଦେଖିଲେ ଆପଣଙ୍କୁ ମାଇଣ୍ଡକୁ କାଉନସିଲିଂ କରାଯାଉଛି। ଯଦି ଆପଣ କେତେବେଳେ ମିଡ଼ିଆ ଉପରେ ଭରସା ରଖନ୍ତୁ, ନିଜର ଡେଟା କଲେକ୍ସନ କରନ୍ତୁ ଇଣ୍ଟରନେଟ୍ ମାଧ୍ୟମରୁ, ତାହା ହିଁ ଆପଣଙ୍କ ପାଇଁ ଯଥେଷ୍ଟ। ବାକି ଯୋଉ ମିଡ଼ିଆକୁ ସରକାର କହୁଛନ୍ତି ଏଇଟା ଖରାପ ମିଡ଼ିଆ ବୋଲି, ଆପଣ ସେଇ ମିଡ଼ିଆକୁ ହିଁ ଦେଖନ୍ତୁ। କାହିଁକି ଆମର ଓଡ଼ିଆର କଥା ଅଛି, ଆମେ ଗାଉଁଲି ଲୋକ, କଳି ଲାଗିଲେ ସଉତୁଣୀ ସବୁବେଳେ ସତ କଥା କହେ। ଯେତେବେଳେ ସରକାର ବିରୋଧରେ ସରକାର ଆଉ ମିଡ଼ିଆ ବାଲା ଭିଡ଼ା ଉଠା ଲାଗନ୍ତି, ଛକା ପଞ୍ଜା ଲାଗନ୍ତି, ସେତେବେଳେ ମିଡ଼ିଆ ଯାହା କହେ ସେଇଟା ସରକାରର ସତ କଥାଟାକୁ ଆଣିକି ଲୋକଙ୍କ ପାଖକୁ ଭିଡ଼ିକି ଦେଖେଇ ଦିଏ। ତ ତେଣୁ ଯେତେବେଳେ ଯୋଉ ରାଜନୈତିକ ଦଳ, ଯୋଉ ସରକାର, ଯୋଉ ମାନେ ଭୋଟ ବା ଯୋଉ ଲୋକ କହିବେ ଏଇ ମିଡ଼ିଆଟା ଖରାପ, ତମେ ଦେଖନି, ଆପଣ ସେଇଟାକୁ ଦେଖନ୍ତୁ। ଆଉ ବସିକି ଯୋଉ ଚାଟୁକାରୀ, ଯୋଉ ଖୋସାମତ କରୁଥିବା ମିଡ଼ିଆକୁ ଦେଖନ୍ତୁ ନାହିଁ। ବୁଝିପାରିଲେ? ଠିକ ଅଛି, ଛୋଟ ଭିଡ଼ିଓଟେ ମିଡ଼ିଆ ବିଷୟରେ ମୋର ମୁଁ କହିଲି। ଆପଣଙ୍କୁ କେତେ ଭଲ ଲାଗୁଥିବ ପ୍ଲିଜ୍, ହଁ, କାଇଣ୍ଡଲି ମୋ ପାଇଁ ରିକ୍ୱେଷ୍ଟ, ମୋ ପ୍ରମୋସନରେ କହୁନି, ମୁଁ ମୋ ତରଫରୁ କହୁଛି, ଭାରତ ସରକାରଙ୍କର, ଭାରତର, ଆମ ଦେଶର ଖବର ଜାଣିବା ପାଇଁ ଟିକିନିକି ଡେଟା ସହ ହେଲେ ଏନଡିଟିଭି ଦେଖନ୍ତୁ। ଆଉ ଓଡ଼ିଶାର, ଆମର ଓଡ଼ିଶାର ମୋର ଅଭିଜ୍ଞତା ଅଛି, ମୁଁ ତ ଅନ୍ୟ ରାଜ୍ୟ ବିଷୟ କହିପାରିବିନି, ତାହେଲେ ଓଟିଭି ଆଉ ଅର୍ଗସକୁ ଦେଖନ୍ତୁ। ମୁଁ ଠିକ ଅଛି, ଟିକେ ତୁଳନା କରନ୍ତୁ, ସବୁ ନ୍ୟୁଜ୍ ଦେଖନ୍ତୁ, ୟା ସାଙ୍ଗେ ତୁଳନା କରନ୍ତୁ। କିଛିର ମାନେ ଗଣତନ୍ତ୍ରରେ ଯୋଉ ଚତୁର୍ଥ ସ୍ତମ୍ଭ ମିଡ଼ିଆର କିଛି କାର୍ଯ୍ୟ ଆଙ୍କ ପାଖରେ ଫିଲ୍ ହେଲା ପରି ଲାଗୁଛି। ବାସ୍ତବ ତ ସବୁ ପାର୍ସିଆଲିଟି ହେଇଗଲେଣି, ଇଏ ସେ ଦଳକୁ, ଇଏ ଏ ଦଳକୁ। ଏସବୁ ମିଡ଼ିଆ ନାହିଁ, ଦଳୀୟ ମିଡ଼ିଆ ହେଇଗଲେଣି। ଛାଡ଼ି ଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଧନ୍ୟବାଦ। ଆଉ ମିଡ଼ିଆ ବିଷୟରେ ଆଉ କ'ଣ ଆପଣଙ୍କ ଡେଟା ଅଛି, ମୋତେ କମେଣ୍ଟରେ ଜଣାଇବେ। ଜୟ ହିନ୍ଦ।